ଆମେ ଏବେ ଘରକୁ ଯିବା।
କିନ୍ତୁ ମଉସା।
ହଁ, ନାଇଁ ମା, ବାବୁଙ୍କ ଋଣ ତ ଆମେ ସୁଝି ପାରିବାନି, ଅନ୍ତତଃ ମେଡିସିନ ପଇସାଟା ଦେଇଦିଅ।
ମଉସା, କ'ଣ କରିଦେଲେ ଆପଣ ମତେ?
କ'ଣ ବାପା?
ଏଇଟା ଗୋଟେ କ'ଣ କହିବି କହିଲେ, ଏଇ ଟିକିଏ ଆଗରୁ ମୋତେ ନେଇ ଭଗବାନଙ୍କ ଆସନେ ବସେଇଥିଲେ। ଏଇ ମେଡିସିନ ବାବଦରେ କ'ଣ କେତେ ଟଙ୍କା ଖର୍ଚ୍ଚ କରିଦେଲି, ସେଇ କଥା କହି ମୋତେ କ'ଣ ନାଇଁ କ'ଣ କରିଦେଲେ।
ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଆଉ ଠିକଟା କ'ଣ କହୁନାହାନ୍ତି?
ଆପଣ ଆମର ଯୋଉ ଉପକାର କରିଛନ୍ତି, ସେ ଉପକାର ଋଣ ଆମେ ସାରା ଜୀବନ ସୁଝି ପାରିବୁନି। ଆଟଲିଷ୍ଟ ଏ ମେଡିସିନ ବାବଦକୁ ଯାହା ଖର୍ଚ୍ଚ ହେଇଛି।
ଆଉ ଖର୍ଚ୍ଚ ତାହେଲେ ଠିକ ଅଛି, ଗୋଟେ ଛୋଟିଆ ହିସାବ ନିଅ। ଆମ ପରିବାର କହିଲେ ମୋ ବାପା ଆଉ ମୁଁ, ଆମେ ଦୁଇ ଜଣ ଭୁବନେଶ୍ୱରରେ ରହୁ। ଗାଁ କହିଲେ କେବଳ ବାପାଙ୍କର ଜନ୍ମସ୍ଥାନ। ହଠାତ୍ ଗାଁରୁ ଦିନେ ଖବର ଆସିଲା, ବାପାଙ୍କୁ ପିଲାଦିନେ ପାଠ ପଢ଼ିଥିବା ତାଙ୍କର ଜଣେ ଶିକ୍ଷକ ଅସୁସ୍ଥ ହେଇ କଳିଙ୍ଗ ହସ୍ପିଟାଲ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସେ ସାର୍ଙ୍କର ନିଜର ବୋଲି କେହି ନଥିଲେ, ତେଣୁ ଆମରି ସମ୍ପର୍କୀୟ ଲୋକମାନେ ତାଙ୍କୁ ନେଇକି ଆସିଥିଲେ। ଆଚ୍ଛା, ଆପଣମାନେ କହିଲେ, ଏ ବୟସରେ ମୋ ବାପା ତାଙ୍କ ସାର୍ଙ୍କ ଟ୍ରିଟମେଣ୍ଟ ପାଇଁ ରାତି ଅନିଦ୍ରା ହେଇକି ହସ୍ପିଟାଲ ଜଗି ବସିପାରିବେ କି? ନୁହେଁ ନା। ତେଣୁ ଡ୍ୟୁଟି କାହାର ପଡ଼ିବ?
ନିଶ୍ଚୟ ତମର ପଡ଼ିଯିବ।
ମୋର ପଡ଼ିଲା। 9 ଦିନ ଭିତରେ ବାପାଙ୍କ ସାର୍ ପାଇଁ ପାଖାପାଖି ମୋର 80ରୁ 90 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ନାଇଁ ନାଇଁ, ବ୍ୟସ୍ତ ହେଉଛନ୍ତି କି? ବ୍ୟସ୍ତ ହେବାର କିଛି କାରଣ ନାହିଁ। ରେଜଲ୍ଟ ହେଲା ଏତିକି, ବାପାଙ୍କ ସାର୍ କ୍ୟୁର ହେଇକି ଗାଁକୁ ଫେରିଲେ। ନେଇକି ଆସିଥିଲେ ଦାଦା, ବାପାଙ୍କ ସାନ ଭାଇ। ପିଲାଟି ଦିନୁ ତାଙ୍କର ସବୁ ସୁଖ ଦୁଃଖ ସେ ବାପାଙ୍କୁ କହନ୍ତି। ତେଣୁ ବାପା ଗୋଟେ ଲମ୍ବା ଚିଠା ଲେଖିଲେ, ଦାଦା, ଖୁଡ଼ି, ଦାଦାଙ୍କ ପୁଅ, ଝିଅ, ଏ ସମସ୍ତଙ୍କ ପାଇଁ ଡ୍ରେସ୍ ଆସିବ, ଗାଁ ଠାକୁରାଣୀଙ୍କର ବସ୍ତ୍ର, ମନ୍ଦିର ପତାକା, ହଁ, ଗାଁ ସଂକୀର୍ତ୍ତନ ମଣ୍ଡଳରେ ମୃଦଙ୍ଗଟା ଫାଟି ଯାଇଥିଲା, ସେ ବାବଦରେ 3000 ଟଙ୍କା ଦେଲି, ସେ ଗାଁରୁ ଗୋଟେ ଭଲ ମୃଦଙ୍ଗ ଦେଖିକି କିଣିଦେବେ। ଆଚ୍ଛା, ଏସବୁ ମାର୍କେଟିଂ କରିବାକୁ ମୁଁ ବାହାରିଥିଲି। ଦାଦାଙ୍କ ପୁଅ ରାଜୁ ମୋ ସାଙ୍ଗରେ ଗଲା। ଥିଲା ଥିଲା ହଠାତ୍ ଗୋଟେ ଇଣ୍ଟେଲ ସୋରୁମ୍ ଭିତରେ ପଶିଗଲା, ଗୋଟେ ଲାପଟପ୍ର ରେଟ୍ ବୁଝୁଥିଲା, ତା ପୁଣି ଇନଷ୍ଟଲମେଣ୍ଟରେ ମିଳିବ କି ସେ କଥା ବି ପଚାରୁଥିଲା। ଆଚ୍ଛା, ତମେ କହିଲ, ସିଏ ମୋ ସାନ ଭାଇ ଇଞ୍ଜିନିୟରିଂ କରୁଛି, ତାର ଗୋଟେ କମ୍ପ୍ୟୁଟର ନିହାତି ଆବଶ୍ୟକ ନା ନାହିଁ?
ନିଶ୍ଚୟ।
ତାକୁ ଗୋଟେ କିଣିକି ଦେଲି। ଏ 10 ଦିନ ଭିତରେ ମୋର ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଆଚ୍ଛା, ସେ 1.5 ଲକ୍ଷ ମୋତେ ଦବ କିଏ?
କିନ୍ତୁ ସେମାନେ ଆପଣଙ୍କ ନିଜର ଲୋକ ନା।
ଏତେବେଳେ ଯାଇ ତମେ ପଏଣ୍ଟ ଉପରକୁ ଆସିଲ। ସେମାନେ ହେଲେ ମୋ ନିଜ ଲୋକ ଆଉ ମୁଁ ଆପଣମାନଙ୍କର ପର। ନାଇଁ ନାଇଁ, କ'ଣ ଆପଣଙ୍କ ଝିଅ ଠିକ୍ କହିଛି, ମୁଁ ପର ଲୋକ। ତେଣୁ ପର ଲୋକର ଋଣ ରହିବା ଆଦୌ ଉଚିତ ନୁହଁ। ନିଅ, ଏଇଟା ହେଉଛି ମୋ ସାଙ୍ଗ ୱାଲେଟ୍। ଏଇଟା ତମ ସେଲଫୋନ୍। ଆଚ୍ଛା, କିଛି କାଗଜପତ୍ର ଥିଲା, ନିଅ। ହଁ, ତା ଦେହରେ କେତେ ଟଙ୍କା ଅଛି ମୁଁ ଦେଖିନି, ଟିକେ ଚେକ୍ କରିଦେବ। ଆରେ, ମେନ୍ ଜିନିଷଟା ରହିଗଲା ଯେ, ପ୍ରେସକ୍ରିପସନ୍ ନିଅ। ଡକ୍ଟର ଯାହା ସବୁ ମେଡ଼ିସିନ ଇଞ୍ଜେକ୍ସନ୍ ଲେଖିଥିଲେ ମୁଁ ସବୁ ଦେଇଦେଇଛି। ଆଉ କ'ଣ କ'ଣ ଲାଗିବ ଟିକେ ଡକ୍ଟରଙ୍କୁ ବୁଝିକି ଯିବ। ମେଡ଼ିସିନ ବିଲ୍ 1450। ବ୍ୟାଙ୍କ ପାଖରୁ ହସ୍ପିଟାଲ ପାଖାପାଖି 5 କିଲୋମିଟର ହେବ। ମଉସାଙ୍କୁ ଅଟୋରେ ଆଣିଥିଲେ, ଅଟୋବାଲା ମିନିମମ୍ 100 ଟଙ୍କା ନେଇଥାନ୍ତା, ମୁଁ ମୋ କାରରେ ନେଇ ଆସିଛି। ସେ ବାବଦରେ 150 ଟଙ୍କା ମିଶାଇ ଦେବ। ଆଉ ଏସବୁ ବାବଦରେ ମୋର ପାଖାପାଖି 4 ଘଣ୍ଟା ସମୟ ନଷ୍ଟ ହେଲାଣି, ତାକୁ ବି ହିସାବ କରିଦେବ। ତା ଛଡ଼ା ଆଗରୁ ମୁଁ ତୁମର ଯେଉଁ ଉପକାର କରିଥିଲି ନିଶ୍ଚିତ ମନେ ଥିବ। ହଁ, ମନେ ନାହିଁ ନା? ତାକୁ ହିସାବ କର, କେତେ ହେଲା ମୋତେ ଦିଅ, ମୁଁ ଯିବି, ଡେରି ହେଉଛି। ଆରେ ଦିଅ।
କିନ୍ତୁ ଆପଣ ଆମକୁ ଭୁଲ ବୁଝୁଛନ୍ତି।
ଠିକଟା ହେଉଛି ଏଇଆ, ଅନେକ ସମୟରେ କିଛି ଋଣ ସୁଝି ହୁଏନା, ଚେଷ୍ଟା କଲେ ବି ହୁଏନା। ଫର ଏକ୍ଜାମ୍ପଲ, ଆଚ୍ଛା ମଉସା ଟିକେ ଏଠିକି ଆସିଲେ। ଆଚ୍ଛା ମଉସା, ଆପଣ ଯେତେବେଳେ ଛୋଟ ହେଇଥିଲେ କିମ୍ବା ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ବାପା ମାଆଙ୍କୁ ଛାଡ଼ିଦେଲେ ଆମର ଭାଇ ବନ୍ଧୁ କୁଟୁମ୍ବ ସାହି ପଡ଼ିଶା ଏମିତି ଅନେକ ଲୋକ ଆମକୁ କାଖେଇଥିଲେ। ଆମେ ସେମାନଙ୍କୁ କାଖେଇଛେ?
ନା।
କାହିଁକି କାଖେଇନେ?
ଆମେ କାଖେଇ ପାରିବାନି, ବଡ଼ ହେଇଗଲେଣି।
ନାଇଁ ନାଇଁ ନାଇଁ, ସେତେବେଳେ ଆମେ ଛୋଟ ଥିଲେ ବେଳେ କାଖେଇ ପାରୁନଥିଲୁ, ସେମାନେ ଆମକୁ କାଖେଉଥିଲେ। ଏବେ ଚେଷ୍ଟା କଲେ କାଖେଇ ପାରିବେ କି?
ନା।
ପାରିବେନି ନା। ଋଣ ରହିଲା ନା ନାହିଁ?
ଋଣ ହୋଇ ରହିଗଲା।
ନୋ କନଫ୍ୟୁଜ, ଯୋଉଟା ଠିକ୍ ସେଟା ସବୁବେଳେ ଠିକ୍। ଆଚ୍ଛା ମଉସା, ମୁଁ ଗୋଟେ ଭୁଲ କହିଲି କି?
ନା, କିନ୍ତୁ ବାପା।
କ'ଣ? ଏଇ ମେଡିସିନ ପାଇଁ ଯୋଉ ମୁଁ 1450 ଖର୍ଚ୍ଚ କରିଛି, ସେଇଟା ଆପଣ ମୋତେ ଫେରେଇଦେଲେ ଶାନ୍ତି ପାଇଯିବେ। କାହିଁ, ସେଇଟା ଥାଉ ଆପଣଙ୍କ ପାଖରେ। ଭବିଷ୍ୟତରେ ଯଦି ଆପଣଙ୍କ ଆଖି ସାମ୍ନାରେ ଦେଖିବେ ଆଉ କିଏ ଜଣେ ଅସୁବିଧାରେ ପଡ଼ିଥିବ, ସେ ପଇସାଟାକୁ ଆପଣ ସେଇଠି ସୁଝେଇ ଦେବେ, ହେଲା? ଦେଖିବେ ମଉସା, ଅସମୟରେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆପଣଙ୍କ ଉପରେ ଖୁସି ହେବେ। ମୁଁ ଆସୁଛି ମଉସା।
ନାଇଁ ନାଇଁ, ଆପଣ ଆମର ଏତେ ବଡ଼ ଉପକାର କଲେ, ଆମେ ଆପଣଙ୍କୁ ସେମିତି ଛାଡ଼ିଦେବୁ?
ହଁ ବାପା, ଆମ ସାଙ୍ଗରେ ଆମ ଘରକୁ ଯିବ।
ହଁ।
ମୁଁ ଆପଣଙ୍କ ଘରକୁ? ହଁ ହଁ, ଯିବି ଯିବି, କିନ୍ତୁ ବର୍ତ୍ତମାନ ଯାଇପାରିବିନି। ଏ ଭୁବନେଶ୍ୱରରେ ଗୋଟେ ଅର୍ଜେଣ୍ଟ କାମ ଅଛି। ମଉସା, ଗୋଟେ କାମ କରନ୍ତୁ, ଆପଣଙ୍କ କଥା ମୋର ମନେ ରହିଲା, କେବେ କେମିତି ସୁବିଧା ଦେଖି ମଝିରେ ମୁଁ ଆପଣଙ୍କ ଗାଁକୁ ନିଶ୍ଚିତ ଯିବି, ଆପଣଙ୍କ ଘରେ 2-4 ଦିନ ରହିକି ଆସିବି, ହେଲା?
ଯାହା ତମର ଇଚ୍ଛା।